ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ନ୍ୟୁ ଜବ୍ର ଅପଡ଼େଟ୍ସ, ଯାହା ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥା ତରଫରୁ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଜଣାଇବି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ରହିଛି, ଏହାର educational qualification, age limit, exam details ଆଉ କ'ଣ ରହିଛି ଏହାର ସିଲେକ୍ସନ୍ ପ୍ରୋସେସ୍। ଯଦି ଆପଣମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ନୂଆ ଅପଡ଼େଟ୍ ନେଇ ଆସିବି, ତାହା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଡେଫିନେଟଲି ଗୋଟେ ଛୋଟ ଲାଇକ୍ଟିଏ କରନ୍ତୁ। ଉପରେ ଥିବା I ବଟନ୍ରେ ପୂର୍ବ ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ଯଦି ଆପଣମାନେ ଭିଡ଼ିଓଟିକୁ ମିସ୍ କରିଛନ୍ତି, ତାହେଲେ ଚେକ୍ ଆଉଟ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
Are you ready?
ଏହି ଜବ୍ଟିର ଅର୍ଗାନାଇଜେସନ୍ ନେମ୍ ରହିଛି ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥା। କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିପାରିବେ। Gender both male and female ରହିଛି। ପୋଷ୍ଟର ନେମ୍ ଗୁଡ଼ିକ କ'ଣ ରହିଛି? District coordinator, block coordinator, computer operator, block surveyor. ତ ଆପ୍ଲିକେସନ୍ ମୋଡ଼ ଅନଲାଇନ୍ ରହିଛି। ଏଥିପାଇଁ ମିନିମମ୍ ଏଜ୍ ଲିମିଟ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 37 ବର୍ଷ। SC, ST, PH କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଆସନ୍ତୁ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଦୁଇଟି ପ୍ରୋସେସ୍ରେ ରହିଛି। ଗୋଟିଏ ରହିଛି ଆପଣଙ୍କର ରିଟିନ୍ ଟେଷ୍ଟ, ଆଉ ଗୋଟେ ରହିଛି ଇଣ୍ଟରଭ୍ୟୁ। ଜବ୍ର ଲୋକେସନ୍ ନିଜ ଜିଲ୍ଲାରେ ଆଉ ନିଜ ବ୍ଲକରେ ରହିଛି। Apply start date already started. ଆପ୍ଲାଏର last date ରହିଛି 15 February 2021. Exam centre Bhubaneswar, Rayagada, Balangir, Sambalpur, Nabarangpur, Rourkela, Brahmapur and Bhadrak. Application fee ₹320 ରହିଛି, ନନ୍ ରିଫଣ୍ଡେବଲ୍। ତ ଅଫିସିଆଲ୍ ୱେବସାଇଟ୍ ରହିଛି ww.grks.org। ତାପରେ ଦେଖିନେବା ଆସନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ସାଲେରୀ କ'ଣ ରହିଛି। ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ପାଇଁ ରହିଛି per district one post, qualification graduate and salary ରହିଛି 16,500. Block coordinator ପାଇଁ per block one post, qualification graduation and salary ରହିଛି 15,000. Computer operator, per block one post vacancy, qualification 10th, +2 with knowledge in computer and salary 13,500. ତାପରେ ରହିଛି block surveyor, per block four post and educational qualification 10th pass, salary ରହିଛି 12,000. ଡିସ୍କ୍ରିପ୍ସନ୍ରେ ଥିବା ଲିଙ୍କକୁ ଯାଇକି ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିପାରିବେ ଏବଂ ନୋଟିଫିକେସନ୍ଟିକୁ ମଧ୍ୟ ଡାଉନଲୋଡ଼ କରିପାରିବେ। କ'ଣ ରହିଛି ଏକ୍ଜାମ୍ ଡିଟେଲ୍ସ, ତାହା ବି ମଧ୍ୟ ଆମେ ଦେଖିନେବା। ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼, ତାହା 12/3ରେ ଆଭେଲେବୁଲ୍ ହେଇଯିବ। ଏକ୍ଜାମ୍ ଡେଟ୍ ଗୁଡ଼ିକ କ'ଣ ରହିଛି? ବ୍ଲକ୍ ସର୍ଭେୟର ପାଇଁ 21/3/2021, କମ୍ପ୍ୟୁଟର ଅପରେଟରଙ୍କ ପାଇଁ 4/4/2021, ବ୍ଲକ୍ କୋଅର୍ଡିନେଟରଙ୍କ ପାଇଁ 11/4/21, ଡିଷ୍ଟ୍ରିକ୍ଟ କୋଅର୍ଡିନେଟରଙ୍କ ପାଇଁ 18/4/21। ତ ଏକ୍ଜାମ୍ର ରେଜଲ୍ଟ ଆନାଉନ୍ସିଂ ଡେଟ୍ ରହିଛି 7/5/2021। ସେହିପରି ଇଣ୍ଟରଭ୍ୟୁ ଡେଟ୍ ରହିଛି ଷ୍ଟାର୍ଟ ଫ୍ରମ୍ 17/5/2021। ତ ଏହା ଥିଲା ଏହାର ସମ୍ପୂର୍ଣ୍ଣ ଏକ୍ଜାମ୍ ଡିଟେଲ୍ସ। ତାପରେ ଦେଖିନେବା ଆସନ୍ତୁ ଏହାର ସିଲାବସ୍ କ'ଣ ରହିଛି। ଚାଲନ୍ତୁ ଦେଖିବା ରିଟିନ୍ ଟେଷ୍ଟ ପାଇଁ କ'ଣ ରହିଛି ଏହାର syllabus. Subject GK 50 question, 50 mark, GS 50 question, 50 marks, mental ability 50 question, 50 mark, total 150 mark, 150 question ଅଛି। ତ ଏହା ଥିଲା ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାର ସମ୍ପୂର୍ଣ୍ଣ ଏକ୍ଜାମ୍ ଡିଟେଲ୍ସ ଆଉ ତା'ର ସିଲାବସ୍। ତ ଆପଣମାନେ ଯଦି ଇଚ୍ଛୁକ ଥାଆନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଯାଇକି ଏହାକୁ ଆପ୍ଲାଏ କରିପାରିବେ।